ଘୁଞ୍ଚିଲା ମେଟ୍ରିକ ପ୍ରିଟେଷ୍ଟ ପରୀକ୍ଷା। ସମସ୍ତ ହାଇସ୍କୁଲ ସେପ୍ଟେମ୍ବର 17ରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲା, ଏବେ ତାହା 24 ତାରିଖଠାରୁ ଆରମ୍ଭ ହେବ। ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 4000 ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ତାହାର ପ୍ରଭାବ ସିଧାସଳଖ ପରୀକ୍ଷା ଉପରେ ପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ହାଇସ୍କୁଲରେ ନ ରହିଲେ ପରୀକ୍ଷା ପରିଚାଳନା ପ୍ରଭାବିତ ହେବ, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି 10ମ ପିଲାଙ୍କର ଯେଉଁ ନୂତନ ବର୍ଷର ଯେଉଁ 10ମ ପିଲା ଏବେ ଯେଉଁ ଆସୁଛନ୍ତି, ତାଙ୍କର ପରୀକ୍ଷା ଯେଉଁ 17 ତାରିଖରେ ହେବାର ଥିଲା ପ୍ରିଟେଷ୍ଟ ପରୀକ୍ଷା, ସେଇଟା ଘୁଞ୍ଚା ଯାଇଛି। ତ ଯଦି ଆପଣଙ୍କ ଘରେ କେହି ବି ଛୋଟ ପିଲା ଅଛନ୍ତି ବା ଦଶମରେ ପଢୁଛନ୍ତି, ତେବେ ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇନଫର୍ମେସନ ଭିଡ଼ିଓ ହେବ, କାହିଁକି ନା ତାରିଖ ଘୁଞ୍ଚିକି ଗୋଟେ ନିର୍ଦ୍ଧାରିତ ତାରିଖ କରାଯାଇଛି ଏବଂ ଏସବୁ କାହିଁକି ହେଉଛି ଆପଣମାନେ ଭଲ ଭାବେ ଜାଣିଥିବେ। ଜାଣିବାକୁ ଚାହୁଁଛନ୍ତି ଯଦି ୟା ବିଷୟରେ କିଛି ଡିଟେଲ୍ସ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
4000 ବିଦ୍ୟାଳୟ ଓ 1500 ମହାବିଦ୍ୟାଳୟର 60,000 ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଏପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ସମସ୍ତ ସ୍କୁଲ ଓ କଲେଜରେ ପାଠପଢ଼ା ପ୍ରଭାବ, ପାଠ ଉପରେ ପ୍ରଭାବ ପଡୁଛି। ସ୍କୁଲ ଓ କଲେଜରେ ପାଠପଢ଼ା ପ୍ରଭାବ, ପାଠ ଉପରେ ପ୍ରଭାବ ପଡୁଛି, ଯାହାକି ପିଲାଙ୍କର ସିଧାସଳଖ ପରୀକ୍ଷାରେ ପ୍ରଭାବ ପଡ଼ିଛି। ଯୋଉଟା 17ରେ ହେବାର ଥିଲା, ସେଇଟା ଏବେ ଘୁଞ୍ଚିକି 24 ହେଇଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କୁ ଠିକ ଭାବରେ ଠିକ ସମୟରେ ପହଞ୍ଚାଇ ପାରିଥିବି। ଦେଖା ଫ୍ରେଣ୍ଡ ଏଇ ଟାଇପର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.